ଅନିରୁଦ୍ଧ, ମୁଁ ମୀରା, ତମ ସ୍ତ୍ରୀ। ତମେ ମତେ ଚିହ୍ନି ପାରୁନ କେମିତି? ତମେ ଏତେ ବଡ଼ ମିଛ କେମିତି କହିପାରୁଛ? ତମେ ମତେ ବାହା ହେଇଛ ଆଉ ଏବେ ମୋତେ ଛାଡ଼ି ଏଠି ସ୍ତ୍ରୀ ଲୋକକୁ ଧରି ତମେ ମଜା କରୁଛ, ଏ ପାର୍ଟି ଏନ୍ଜୟ କରୁଛ।
ମୁଁ କେମିତି ପରୀଙ୍କୁ ଫେସ୍ କରିବି? କ'ଣ କହି ମୁଁ ତାଙ୍କୁ ବୁଝେଇବି? ଭଗବାନ ଜାଣନ୍ତି ମୁଁ ମୀରାକୁ ବାହା ହେଇଥିଲି କି ନାହିଁ। ସେ କଥା ମୁଁ ନିଜେ ବି ଜାଣିନି। ମୋର କିଛି ବି ମନେ ପଡ଼ୁନି। ହେ ଭଗବାନ, ତମେ ମୋତେ କେମିତିକା ପ୍ରୋବ୍ଲେମରେ ପକେଇଦେଲ, କେମିତିକା ପ୍ରୋବ୍ଲେମରେ।
ଆକାଶ, ଏସବୁ କଣ ଆକାଶ? ମତେ ଦେଖ, କୁହ।
ପରୀ, କ'ଣ କହିବି ପରୀ? ମୁଁ ତମକୁ କ'ଣ କହିବି ପରୀ? ମୁଁ ନିଜେ ବି ଜାଣିନି ସେ ମୀରା କିଏ, ତା ସହିତ ମୋ ରିଲେସନ୍ କ'ଣ, ସେ ସତ କହୁଛି କି ମିଛ କହୁଛି, ମୁଁ କିଛି ବି ଜାଣିନି ପରୀ, ମୁଁ କିଛି ବି ଜାଣିନି ପରୀ। ସେ ସତ କହୁଛି କି ମୋ ଏଗେନଷ୍ଟ ଗୋଟେ ଷଡ଼ଯନ୍ତ୍ର କରୁଛି, ସେ କଥା ତ କେବଳ ଭଗବାନ ହିଁ ଜାଣନ୍ତି। କିନ୍ତୁ ପରୀ, ମୁଁ ଯେତିକି ଜାଣିଛି କି ମୁଁ ନିର୍ଦ୍ଦୋଷ ପରୀ, ମୁଁ ନିର୍ଦ୍ଦୋଷ ପରୀ। ମୋ ଜାଣିବାରେ ମୁଁ ତମ ଛଡ଼ା ଆଉ କାହାରିକି ବି ଭଲ ପାଇନି, ମୁଁ ତମ ଛଡ଼ା ଆଉ କାହାରିକି ବି ବାହା ହେଇନି ପରୀ। କେହି ମୋ ସ୍ତ୍ରୀ ନୁହନ୍ତି। Believe me Pari, believe me.
ଆକାଶ, ଆକାଶ, ମତେ ବହୁତ ଡର ଲାଗୁଛି ଆକାଶ, ବହୁତ ଡର ଲାଗୁଛି। ଲାଗୁଛି ଯେମିତି ସେ ମୀରା ଆସିଛି ମତେ ତମଠୁ ଅଲଗା କରିଦେବା ପାଇଁ।
ନା ପରୀ ନା, କାମ୍ ଡାଉନ୍ ପରୀ। ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏକି ତା ଆକାଶକୁ ତା ପରୀଠୁ ଅଲଗା କରିଦେବ ପରୀ। ସେ ମୀରା ବି ନୁହେଁ। ତମକୁ ମୋଠୁ କେହି ବି ଅଲଗା କରିପାରିବେନି ପରୀ। ତମେ କେବଳ ଆକାଶର, କେବଳ ମୋର ପରୀ। ମୋ ଉପରେ ତୁମେ ଏତିକି ବିଶ୍ୱାସ ରଖ।
ଏଇଟା ତମ ରୁମ୍ ଆଉ ଏଇଟା ତମ ବେଡ୍। ରୋଷେଇ ସରିଲା ପରେ ମୁଁ ଖାଇବା ଆଣି ଦେଇଦେଇଯିବି।
ଶୁଣନ୍ତୁ, ଅନିରୁଦ୍ଧ ମାନେ ଆକାଶଙ୍କ ରୁମ୍ କୋଉଠି?
କ'ଣ ପାଇଁ? ତମେ କାହିଁ ପଚାରୁଛ? ତା ଛଡ଼ା ଆକାଶଙ୍କ ରୁମ୍ କୋଉଠି ଜାଣିକି ତମେ କ'ଣଟା କରିବ? ଖବରଦାର କହିଦେଉଛି, ଆଉ କେବେ ବି ଯେମିତି ତମେ ତମ ମୁହଁରେ ଆକାଶଙ୍କ ନାଁ ନ ଧର। ଏ ଘରେ ଗୋଟେ ରାତି ପାଇଁ ତମେ ଗେଷ୍ଟ ହେଇକି ଆସିଛ ଆଉ ଗେଷ୍ଟ ହେଇକି ରୁହ। ସକାଳ ହେଲେ ତମ ସବୁ ଜିନିଷପତ୍ର ଧରି ଏଠୁ ଚାଲିଯାଅ।
ମୀରାର ରହିବା ବ୍ୟବସ୍ଥା ଗେଷ୍ଟ ରୁମ୍ରେ କରିଦେଇଛି। ଆଚ୍ଛା, ତମକୁ କ'ଣ ଲାଗୁଛି କହିଲ, ଏ ମୀରା କ'ଣ ସତ କଥା କହୁଥିବ?
ମୁଁ କେମିତି ଜାଣିବି? ତା ପାଖରେ ତ ସଫିସିଏଣ୍ଟ ପ୍ରୁଫ୍ ଅଛି, ଫଟୋଗ୍ରାଫ ବି ଦେଖାଉଛି। ଆଉ ମୋତେ ଲାଗୁଛି ସେ ଯାହା ସବୁ କହୁଛି ସେସବୁ ସତ ହେଇଥିବ।
ସତ କ'ଣ ଯେ? ଇଏ କ'ଣ ନୂଆ ବର୍ଷରେ ନୂଆ ମହାବାତ୍ୟା, ନୂଆ ପ୍ରଳୟ? କେଜାଣି ଏ ଘରର ଆଗକୁ କ'ଣ ସବୁ ହବ ସେ କଥା ଭଗବାନଙ୍କୁ ହିଁ ଜଣା। ମୋତେ କ'ଣ ଲାଗୁଛି କହିଲ, ଏ ମୀରା ନା କିଛି ଗୋଟେ ଚାଲ କରିକି ଏସବୁ ଫଟୋ ଉଠେଇଛି। ଆଜିକାଲି ଯୁଗ ଯେମିତି ଆଡ଼ଭାନ୍ସ ହେଲାଣି, ଏସବୁ ଜିନିଷ କରିବା ବହୁତ ମାମୁଲି କଥା।
ତମ କଥା ସତ ହେଇଥାଉ ସୁଷମା, ନହେଲେ ଏ ଘରେ କେହି ବି ଶାନ୍ତିରେ ରହିପାରିବେନି, କେହି ବି ଭଲରେ ରହିପାରିବେନି, ନା ପରୀ, ନା ଆକାଶ, ନା ମୀରା।
କାଇଁ ଆମମାନେ କ'ଣ ଅସୁବିଧାରେ ରହିବାନି? ସବୁଠୁ ବେଶୀ ହଇରାଣ ତ ମୁଁ ହିଁ ହେବି ଏ ଘରେ। ଆଗରୁ ପରୀ ଆଉ ଚାରୁ ଏ ଘରେ ମୋ ମୁଣ୍ଡ ଉପରେ ନାଚୁଥିଲେ, ଆଉ ଏବେ ଏଇ ମୀରା ସିଏ ଆସିଗଲା ଯେ ସିଏ ବି ମୋ ମୁଣ୍ଡ ଉପରେ ନାଚିବ। ଦିନକୁ ଦିନ ଘର ଲୋକଙ୍କ ସଂଖ୍ୟା ବଢ଼ିବାକୁ ଯାଉଛି, କିନ୍ତୁ କାମ କରିବେନି କେହି। ପରମାନେଣ୍ଟଲି ମୁଁ ଅଛି ନା ଏ ଘରେ କାମ କରିବା ପାଇଁ? ମୁଁ ତ କହିବି ଏ ଯାହା ସବୁ ହେଇଯାଉଛି ସେ ସବୁଥିରେ ଆକାଶଙ୍କର ହିଁ ଭୁଲ। ଆରେ ତାଙ୍କ ଉପରେ ହିଁ କାହିଁ ସବୁ ଝିଅମାନେ ପଡ଼ୁଛନ୍ତି ଯେ? କାହିଁକି ତମ ଲାଇଫରେ କି ବାଦଲଙ୍କ ଲାଇଫରେ ତ ଏମିତି କେବେ କିଛି ହଉନି। କିନ୍ତୁ ନା, ମୁଁ ଯଦି ତମକୁ ଏ କଥା କହିବି ତମେ କହିବ ମୁଁ ବେଶୀ ଗପୁଛି, ଘରେ ବେଶୀ ଅଶାନ୍ତି କରୁଛି।
ଆଜି କ'ଣ ପରୀ ମୋଠୁ ଆଗରୁ ପୂଜା ଘରେ ପହଞ୍ଚିଗଲାଣି? ମୀରା ଆଳତି କରୁଛି।
ଇଏ ଠାକୁର ଘରେ କ'ଣ କରୁଛି?
ସୋ ସିମ୍ପଲ, ପରୀର ଜାଗା ନେବାକୁ ଚେଷ୍ଟା କରୁଛି, ଆଉ କ'ଣ?
ପୂଜା ଘରେ ପାଦ ରଖିବା ପାଇଁ ତମକୁ ଅଧିକାର ଦେଲା କିଏ? ଏତେ ବଡ଼ ସାହସ ତମେ କଲ କେମିତି?
ଅଧିକାର? ପୂଜା ଘରକୁ ଆସିବା ପାଇଁ ନା କାହାର ଅଧିକାର ଦରକାର ହୁଏ ନା ପରମିଶନ।
ରୁହ, ଯେହେତୁ ତମେ ଆଳତି କରୁଥିଲ ସେଇଥିପାଇଁ ମୁଁ ତୁମକୁ ବାଧା ଦେଲିନି। ତାର ଅର୍ଥ ଏଇଆ ନୁହେଁ ଯେ ତମେ ଏ ଘରେ ସ୍ୱାଧୀନ ହିସାବରେ ବୁଲିବ ଆଉ ଯେଉଁ ଜାଗାକୁ ଚାହିଁବ ସେ ଜାଗାକୁ ଯାଇପାରିବ। ସୁଷମା, ଯା ଦେଖିବୁ ସମସ୍ତେ ରେଡ଼ି ହେଲେ କି ନାହିଁ। ଆଜି ଆମେ ୟାଙ୍କ ଘରକୁ ଯିବୁ ଆଉ ଦେଖିବୁ ଏ ଝିଅ ସତ କହୁଛନ୍ତି ନା ମିଛ।
ହଁ ମା, ସମସ୍ତେ ରେଡ଼ି ହେଇସାରିଛନ୍ତି, ତଥାପି ମୁଁ ଯାଇକି ଦେଖି ଆସୁଛି।
ପରୀ, ତୁ ଜମା ଚିନ୍ତା କରନା ମା, ଭଗବାନ ସେଇମାନଙ୍କୁ ସାହାଯ୍ୟ କରନ୍ତି ଯେଉଁମାନେ ସତ୍ ଆଉ ନ୍ୟାୟରେ ଥାଆନ୍ତି। ଯା ମା, ଆକାଶକୁ କହିବୁ ସେ ଶୀଘ୍ର ରେଡ଼ି ହେଇଯିବ।
ଭଗବାନ ତ ଏକୁଟିଆ ପରୀର ନୁହନ୍ତି ନା ମା। ବାଇଚାନ୍ସ ଯଦି ସେ ମୀରା କଥାକୁ ସତ କରିଦିଅନ୍ତି ତାହେଲେ?
ପ୍ରକାଶ, ଆକାଶ ବାହାରିଲାଣି?
ହଁ, ସିଏ ଆସୁଛି।
ପୂଜା, ତୁ ପରୀ ପାଖେ ପାଖେ ଥିବୁ।
ମାମା, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ହଉ, ଠିକ ଅଛି। ଆକାଶ, ତୁ ପରୀକୁ କ'ଣ ପାଇଁ ଆଣିଲୁ?
ମା, ପରୀ ବି କହୁଛନ୍ତି ଆମ ସହିତ ଯିବେ ବୋଲି।
ନା ମା, ତୁ ରାତି ସାରା ଶୋଇନୁ, ଯା ରେଷ୍ଟ ନେବୁ ଯା। ଆମେ ମୀରାକୁ ତା ଘରେ ନେଇ ଛାଡ଼ି ଦେଇ ଆସିବୁ। ପ୍ରକାଶ, ଚାଲ ଆ ମା ମୀରା।
ନା ପରୀ, ଭଗବାନ ଆମ ପ୍ରତି କେବେ ବି ଅନ୍ୟାୟ କରିବେନି। ମୁଁ କେବଳ ତମର ପରୀ, ତମେ ବି କେବଳ ମୋର।
ନା ପରି। ପୂଜା, ତୁ ଟିକେ ପରୀକୁ ଦେଖିବୁ।
ଭାଉଜ, ଆସ ଆସ, ବସ।
ଅନିରୁଦ୍ଧ, ମୁଁ ମୀରା, ତମ ସ୍ତ୍ରୀ। ତମେ ମତେ ଚିହ୍ନି ପାରୁନ କେମିତି? ତମେ ମତେ ବାହା ହେଇଛ, ଆଉ ଏବେ ମତେ ଛାଡ଼ି ଏଠି ସ୍ତ୍ରୀ ଲୋକକୁ ଧରି ତମେ ମଜା କରୁଛ?
ଭାଉଜ, ଆସ, ମୁଁ ତମ ପାଇଁ ଫ୍ରୁଟ୍ସ ଆଣିଛି, ଟିକେ ଖାଇଦିଅ।
ନା ପୂଜା, ତମେ ନେଇଯାଅ, ମୁଁ ଖାଇବିନି।
ଭାଉଜ, ତମେ ମନ ଦୁଃଖ କରନି, ଆଉ ଏ ମୀରାକୁ ତ ତମେ ବିଲକୁଲ ବି ଡରନି। ଏ ମୀରା କିଏ? ସିଏ ପୁଣି ଆକାଶ ଭାଇକୁ ବାହାଇଛି, ଆକାଶ ଭାଇର ସ୍ତ୍ରୀ ସିଏ। ଭାଉଜ, ଏସବୁ ମନଗଢ଼ା କଥା।
ପୂଜା, କଥା ସିନା ମନ ଗଢ଼ା ହେଇପାରେ, କିନ୍ତୁ ସେ ଫଟୋ।
ଫଟୋ? ଭାଉଜ, ଆଜିକାଲି ଏମିତି ଫଟୋ ଉଠେଇବାଟା ବହୁତ ମାମୁଲି କଥା। ଦେଖ, ମୁଁ ଯଦି ଚାହିଁବି ବଡ଼ ବଡ଼ ଫିଲ୍ମ ଷ୍ଟାରମାନଙ୍କଠୁ ଆରମ୍ଭ କରି କ୍ରିକେଟ ଦୁନିଆ ପର୍ଯ୍ୟନ୍ତ ଯାହା ସହିତ ଚାହିଁବି ତା ସହିତ ମୁଁ ଫଟୋ ଜଏଣ୍ଟ କରିପାରିବି। ଆଜିକାଲି ଏଇଟା ପସିବୁଲ। ତା ଛଡ଼ା ଆଜିକାଲି ଦୁନିଆରେ ବହୁତ ଲୋକ ଏମିତି ବୁଲୁଛନ୍ତି, ସେମାନଙ୍କ ପ୍ରଫେସନ୍ ହେଲା ଏଇଟା, ଲୋକମାନଙ୍କୁ ସତ ମିଛ କହି ବ୍ଲାକମେଲ୍ କରିବା। ଆଉ କ'ଣ?
ନା ପୂଜା, ଏସବୁ କଥା ସମ୍ଭବ ନୁହଁ। ତମ ଭାଇଙ୍କ ଆକ୍ସିଡେଣ୍ଟ, ତାଙ୍କ ମେମୋରି ଫେଲ୍ ହବା, ଏସବୁ କଥା ସିଏ କେମିତି ଜାଣିବେ?
ଭାଉଜ, ଡାଟା ନେଲେ ଆଜିକାଲି କୋଉ କଥାଟା ଅସମ୍ଭବ କି? ତା ଛଡ଼ା ଆକାଶ ଭାଇକୁ ତ ବହୁତ ଲୋକ ଜାଣନ୍ତି। ଦେଖ, ମୁଁ ଜୋର ଦେଇକି କହିବି, ୟା ମୋଟିଭ ଜମା ବି ଭଲ ନୁହଁ। ଇଏ ଆକାଶ ଭାଇକୁ ବ୍ଲାକମେଲ୍ କରୁଛି ଆଉ ଆମମାନଙ୍କ ଠାରୁ ଟଙ୍କା ଲୁଟିବାକୁ ଚାହୁଁଛି। ତମେ ଜମା ବି ଚିନ୍ତା କରନି, ୟାକୁ ନେଇକି ଆମେ ତାଙ୍କ ଘରେ ଛାଡ଼ି ଦେଇ ଆସିବା, ନହେଲେ ତାକୁ ପୋଲିସରେ ଦେବା। ହେଲେ ତମେ ଏତେ ଡରୁଛ କ'ଣ ପାଇଁ? ତମେ କ'ଣ ଜାଣିନ ଆକାଶ ଭାଇ ତମକୁ କେତେ ଭଲ ପାଏ? ଛାଡ଼ ଏସବୁ କଥା, ତମେ ଟିକେ ଖାଇଦେଲ।
ନା ପୂଜା।
ଭାଉଜ, ମୁଁ କିଛି ବି ଶୁଣିବିନି, ତମେ ଆଁ କଲ, ଆଁ କର ପ୍ଲିଜ୍। ଭାଉଜ, ଟିକେ। ହଁ, ଇଏ ହେଲା ନା ଗୋଟେ କଥା।
କ'ଣ ଏ ଘର ତମର?
ହଁ।
ଏ ଘର କ'ଣ ମୀରାର? ମୁଁ କ'ଣ କେବେ ଏଇ ଘରେ ଥିଲି?
ଆକାଶ, କିଛି ମନେ ଅଛି ତୁ ଏ ଘରେ ରହିଥିଲୁ ବୋଲି?
ନୋ।
ମନେ ପକେଇବାକୁ ଚେଷ୍ଟା କର ଆକାଶ, ଆମେ କେତେଥର ଏଇ ଘର ଛାତ ଉପରେ ବସି କଥା ହେଇଛେ। ମନେ ପକାଅ। ହଁ, ମନେ ପକାଅ। ଏମିତି କେମିତି ହେଇପାରିବ? ତମେ କେମିତି ଏ ଘର, ଏ ଜାଗା କେମିତି ଭୁଲି ପାରିବ?
ଥାଉ, ତାକୁ ତମେ ବାଧ୍ୟ କରନି। ଆଉ ଗୋଟେ କଥା ମନେ ରଖିଥ, ତମେ ଆମକୁ ଯେତିକି ଅଶାନ୍ତି କରିଛ, ଯଦି ଏ କଥା ମିଛ ହୁଏ ତାହେଲେ ତମକୁ ଆଉ ତମ ଘର ଲୋକଙ୍କୁ ଶାନ୍ତିରେ ରହିବାକୁ ଦବୁନି।
ମାମା ପ୍ଲିଜ୍, ରାସ୍ତା ଉପରେ ଏମିତି କଥା ହେବାଟା ଠିକ୍ ହେବନି। ଚାଲ ଆମେ ଘର ଭିତରକୁ ଯିବା।
ମୀରା ନାଟକ କରୁଛି ନା ସତରେ ଏ ଜାଗାରେ ମୁଁ କେବେ ଥିଲି? ହେ ଭଗବାନ, ମୀରା କଥା ସବୁ ମିଛ ପ୍ରମାଣ ହଉ।
ଆକାଶ, ଚାଲ।
ଏଇ ମୀରା କଥାଟା କ'ଣ ସତ? ସେ ଯେଉଁ କହୁଛନ୍ତି, ସତରେ କ'ଣ ଆକାଶ ତାଙ୍କୁ ବାହା ହେଇଛନ୍ତି?
ଏ ଘରେ କାହା ମାୟା କଥା ମୋ ମୁଣ୍ଡରେ ପଶେନି, ଯେମିତି ତମ କଥା ଦେଖୁନ।
ମୋ କଥା? ମୋ କଥା ମାନେ?
ପରୀଙ୍କୁ ଏ ଅବସ୍ଥାରେ ଦେଖିକି ଆଉ କେହି ନହେଲେ ନାହିଁ, ତମେ କିନ୍ତୁ ବହୁତ ଖୁସି ହେଉଥିବ ନାଇଁ?